କାହାର ହୃଦୟ ସହ ଖେଳିବା ଆଗରୁ ଏକଥା ଭୁଲିଯିବନି ଯେ ତମର ବି ଗୋଟିଏ ହୃଦୟ ଅଛି। ଯଦି ନିଜ ଭିତରେ କାନ୍ଦିବା ଏବଂ କଷ୍ଟ ସହିବାର ସାହସ ଅଛି, ତାହେଲେ ପ୍ରେମ କର। କାହିଁକି ନା ଆଜିକାଲିକା ପ୍ରେମରେ କେବଳ ଲୁହ ଏବଂ କଷ୍ଟ ହିଁ ମିଳିଥାଏ। ଯଦି କାହାକୁ ସଚ୍ଚା ପ୍ରେମ ନ କରିପାରୁଛ, ତାହେଲେ ନ କର, କିନ୍ତୁ ମିଛ କହି କାହା ସହିତ ଖେଳି କାହା ମନରେ ଆଘାତ ଦିଅନି। ଯିଏ ତୁମକୁ ଇମ୍ପୋର୍ଟାଣ୍ଟ ଭାବୁନି, ତାଠାରୁ ପ୍ରେମର ଆଶା ଛାଡ଼ି ଦୂରେଇ ଯିବା ବହୁତ ଭଲ, ନଚେତ୍ ପ୍ରେମ ବଦଳରେ ଛଳନା ହିଁ ପାଇବ। କେହି ଯଦି ତୁମଠାରୁ ଦୂରେଇ ଯିବାକୁ ଚାହୁଁଛି, ତାହେଲେ ତାକୁ ଯିବାକୁ ଦିଅ, କାହିଁକି ନା ଜୋର ଜବରଦସ୍ତ କାହାକୁ ପ୍ରେମ କରି ହୁଏ ନା। ଯଦି ଖାଇଲେ, ଶୋଇଲେ, ପଢ଼ିଲେ କାହା କଥା ମନେ ପଡ଼ୁଛି, ତେବେ ଜାଣିଯାଅ ଯେ ତୁମକୁ କାହା ସହ ପ୍ରେମ ହୋଇଯାଇଛି। ଆଉ ଯଦି ପ୍ରତି ମୁହୂର୍ତ୍ତରେ ତୁମ ଆଖିରୁ ଲୁହ ଝରୁଛି, ତାହେଲେ ଜାଣିଯିବ ଯେ ତମେ ପ୍ରେମରେ ଧୋକା ଖାଇଛ। ତମ ସହ ଯଦି କିଏ ମିଛ ପ୍ରେମ ନାଟକ କରୁଛି, ତାହେଲେ ତମେ ତାକୁ ଦୋଷ ନ ଦେଇ ତାଠାରୁ ଟିକେ ଦୂରେଇ ରୁହ, କାହିଁକି ନା ପାଖରେ ଥିବା ମଣିଷ ଅପେକ୍ଷା ଦୂରେଇ ଯିବା ମଣିଷକୁ ଏଠି ଲୋକ ବେଶୀ ମନେ ପକାଇଥାନ୍ତି। ପ୍ରେମରେ ଧୋକା ଖାଇବା ପରେ ମନରୁ ଭଲ ପାଇବା ଲିଭେନି, କାହିଁକି ନା ଯିଏ ମନରେ ଥରେ ବସିଯାଏ, ସେ ସାରା ଜୀବନ ହୃଦୟରେ ହିଁ ରହିଥାଏ। ତୁମ ମୂଲ୍ୟବାନ ସମୟକୁ ତା ପଛରେ ପଡ଼ି ନଷ୍ଟ କରନି, ଯାହା ପାଖରେ ତୁମ ସହ କଥା ହେବା ପାଇଁ ସମୟ ନାହିଁ। ଦୁଃଖ ତ ସେତେବେଳେ ଲାଗେ, ଯେତେବେଳେ ଆମେ ଜଣଙ୍କ ସହ କଥା ନହେଲେ ରହିପାରୁନଥିବା, କଷ୍ଟ ଅନୁଭବ କରୁଥିବା, କିନ୍ତୁ ସେ ଜଣକ ଆମ ସହ କଥା ନ ହୋଇ ଖୁସିରେ ରହୁଥିବ। କେବେ ମନରେ ସ୍ୱାର୍ଥ ରଖି ପ୍ରେମ କରନି, କାହିଁକି ନା ତୁମ ସ୍ୱାର୍ଥ ତ ପୂରଣ ହୋଇଯିବ, କିନ୍ତୁ ତୁମ ସ୍ୱାର୍ଥ ପାଇଁ ଗୋଟିଏ ସରଳ ହୃଦୟ ଭାଙ୍ଗି ଚୁରମାର ହୋଇଯିବ। ଧନ ସମ୍ପତ୍ତି ଏବଂ ସୁନ୍ଦର ଚେହେରା ପଛରେ ନ ପଡ଼ି ଥରେ ସୁନ୍ଦର ମନକୁ ଦେଖି ପ୍ରେମ କର, ସାରା ଜୀବନ ଖୁସିରେ ରହିବ। ଆଜିକାଲିର ପ୍ରେମରେ ସୁନ୍ଦର ମନ ଦରକାର ନାହିଁ କି ଭଲ ମଣିଷ ମଧ୍ୟ ଦରକାର ନାହିଁ, ଦରକାର ତ କେବଳ ଧନ ସମ୍ପତ୍ତି ଆଉ ସୁନ୍ଦର ଚେହେରା। ଯିଏ ଡ୍ରେସ୍ ବଦଳାଇବା ପରି ପ୍ରେମ କରୁଛି, ସାବଧାନ ହୋଇଯାଅ, ନଚେତ୍ ଏମିତି ଦିନ ଆସିବ ଯେ କିଏ ତୁମକୁ ଡ୍ରେସ୍ ଭାବି ବଦଳାଇ ଦେଇ ଚାଲିଯିବ। ଆଇନା ଏବଂ ହୃଦୟ ଏକାପରି ହୋଇଥାଏ, ଯାହା ଥରେ ଭାଙ୍ଗିଗଲେ ଆଉ କେବେ ଯୋଡ଼ି ହୁଏ ନା। ଯାହାକୁ ଆମେ ଆମ ହୃଦୟରେ ରଖିଛେ, ତା ହୃଦୟରେ ସେ ଆଉ କାହାକୁ ରଖିଛି। ଯିଏ ପ୍ରେମ ପାଇଁ ଆତ୍ମହତ୍ୟା କରୁଛି, ସେ କେବେ ପ୍ରେମ କରିନି, କାହିଁକି ନା ଯିଏ ପ୍ରେମ କରେ, ସିଏ କେବେ ଆତ୍ମହତ୍ୟା କରେନି।